ମାତ୍ର କିଛି ଘଣ୍ଟା ପରେ ଭାରତ ଓ ଇଂଲଣ୍ଡ ମଧ୍ୟରେ ଆରମ୍ଭ ହେବ ବହୁ ପ୍ରତୀକ୍ଷିତ ପ୍ରଥମ ଦିନିକିଆ ମ୍ୟାଚ୍। କିନ୍ତୁ ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ଏମିତି କିଛି ଘଟଣା ଘଟିଛି, ଯାହା ସମଗ୍ର କ୍ରିକେଟ ଜଗତର ଧ୍ୟାନ ଆକର୍ଷଣ କରିଛି। କେଉଁ ଖେଳାଳି ଶେଷ ମୁହୂର୍ତ୍ତରେ ଦଳରୁ ବାଦ୍ ପଡ଼ିଲେ? କାହିଁକି ଟିମ୍ ଇଣ୍ଡିଆକୁ ହଠାତ୍ ନୂଆ ଖେଳାଳିଙ୍କୁ ସ୍କ୍ୱାଡରେ ନେବାକୁ ପଡ଼ିଲା? ଏହି ପରିବର୍ତ୍ତନ ଭାରତ ପାଇଁ ଝଟକା ହେବ ନା କି ନୂଆ ସୁଯୋଗରେ ପରିଣତ ହେବ? ଆଜିର ଭିଡ଼ିଓରେ ଆମେ କେବଳ ଏହି ଅପଡେଟ୍କୁ ନୁହେଁ, ବରଂ ଇଂଲଣ୍ଡ ବିପକ୍ଷରେ ଭାରତର ସମ୍ଭାବ୍ୟ ପ୍ଲେଇଂ 11, କେଉଁ ଖେଳାଳି ମ୍ୟାଚ୍ର ଗେମ୍ ଚେଞ୍ଜର ହୋଇପାରନ୍ତି, କେଉଁଠି ଇଂଲଣ୍ଡର ଶକ୍ତି ଓ କେଉଁଠି ଦୁର୍ବଳତା ଏବଂ କାହିଁକି ଏହି ପ୍ରଥମ ଓଡିଆଇ ସିରିଜର ଦିଗ ନିର୍ଦ୍ଦେଶ କରିପାରେ, ସବୁକିଛି ବିସ୍ତାରରେ ଆଲୋଚନା କରିବୁ। ସବୁଠୁ ପ୍ରଥମେ ଆସୁଛି ସେହି ବଡ଼ ଅପଡେଟ୍। ଭାରତୀୟ ଦଳର ଯୁବ ତେଜ ବୋଲର ହର୍ଷିତ ରାଣା ହାମଷ୍ଟ୍ରିଙ୍ଗ ଚୋଟ କାରଣରୁ ଓଡିଆଇ ସିରିଜରୁ ବାହାରି ଯାଇଛନ୍ତି। ତାଙ୍କ ସ୍ଥାନରେ ଯୁବ ପେସର ପ୍ରିନ୍ସ ଯାଦବଙ୍କୁ ସ୍କ୍ୱାଡରେ ସାମିଲ କରାଯାଇଛି। ଏବେ ବଡ଼ ପ୍ରଶ୍ନ, ଏହି ପରିବର୍ତ୍ତନ ଭାରତର ବୋଲିଂ ଆକ୍ରମଣକୁ ଦୁର୍ବଳ କରିବ ନା କି ଏହା ଗୋଟିଏ ନୂଆ ନାୟକ ଉଦୟର ଆରମ୍ଭ ହେବ? କ୍ରିକେଟ ଇତିହାସରେ ଅନେକ ଥର ଦେଖାଯାଇଛି, ଶେଷ ମୁହୂର୍ତ୍ତରେ ମିଳିଥିବା ସୁଯୋଗକୁ କେହି କେହି ଖେଳାଳି ନିଜ କ୍ୟାରିୟରର ସବୁଠୁ ବଡ଼ ମୋଡ଼ରେ ପରିଣତ କରିଛନ୍ତି। ତେବେ ପ୍ରିନ୍ସ ଯାଦବ କ'ଣ ସେହି କାହାଣୀକୁ ପୁଣି ଥରେ ଦୋହରାଇବେ? କିନ୍ତୁ ଏତିକିରେ କାହାଣୀ ଶେଷ ନୁହେଁ। ଇଂଲଣ୍ଡ ଦଳ ମଧ୍ୟ ଭାରତକୁ ହରାଇବା ପାଇଁ ଶକ୍ତିଶାଳୀ ଯୋଜନା ସହ ମଇଦାନକୁ ଓହ୍ଲାଇବାକୁ ପ୍ରସ୍ତୁତ। ସେମାନଙ୍କ ବ୍ୟାଟିଂ ଲାଇନ୍ ଅପ୍ ଆକ୍ରମଣାତ୍ମକ, ବୋଲିଂ ଆକ୍ରମଣ ଅନୁଭବୀ ଏବଂ ଘରୋଇ ପରିବେଶର ଫାଇଦା ମଧ୍ୟ ସେମାନଙ୍କ ପକ୍ଷରେ ରହିବ। ତେବେ ଭାରତ କେମିତି ପ୍ରତିଉତ୍ତର ଦେବ? କେଉଁ ବ୍ୟାଟରଙ୍କ ଉପରେ ରହିବ ସବୁଠୁ ବଡ଼ ଦାୟିତ୍ୱ? କେଉଁ ବୋଲର ଆରମ୍ଭରୁ ଇଂଲଣ୍ଡକୁ ଚାପରେ ପକାଇପାରିବ? ଏହି ସବୁ ପ୍ରଶ୍ନର ଉତ୍ତର ଆଗାମୀ ଭାଗରେ ମିଳିବ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଶେଷରେ ଆମେ ଏମିତି ଗୋଟିଏ ମ୍ୟାଚ୍ ପ୍ରେଡିକ୍ସନ୍ କରିବୁ, ଯାହା ଆପଣଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଦେଇପାରେ। ବନ୍ଧୁଗଣ, ଏବେ ସବୁଠାରୁ ବଡ଼ ପ୍ରଶ୍ନ, ହର୍ଷିତ ରାଣାଙ୍କ ଅନୁପସ୍ଥିତି ଭାରତ ପାଇଁ କେତେ ବଡ଼ କ୍ଷତି? ଅନେକ କହୁଛନ୍ତି ଏହା ଟିମ୍ ଇଣ୍ଡିଆ ପାଇଁ ବଡ଼ ଝଟକା। କିନ୍ତୁ କ୍ରିକେଟରେ ପ୍ରତ୍ୟେକ ସମସ୍ୟା ଏବଂ ନୂଆ ସୁଯୋଗ ମଧ୍ୟ ଆଣିଦେଇଥାଏ। ଏବେ ସମସ୍ତଙ୍କ ନଜର ରହିବ ପ୍ରିନ୍ସ ଯାଦବଙ୍କ ଉପରେ। ଯଦି ସୁଯୋଗ ମିଳେ, ସେ ନିଜକୁ ପ୍ରମାଣ କରିପାରିବେ କି ନା ଇଂଲଣ୍ଡର ଆକ୍ରମଣାତ୍ମକ ବ୍ୟାଟିଂ ତାଙ୍କୁ ଚାପରେ ପକାଇଦେବ? କିନ୍ତୁ କେବଳ ବୋଲିଂ ନୁହଁ, ଏହି ମ୍ୟାଚ୍ରେ ଭାରତର ବ୍ୟାଟିଂ ମଧ୍ୟ ସବୁଠାରୁ ବଡ଼ ପରୀକ୍ଷା ଦେବ। ପାୱାର ପ୍ଲେରେ ଭଲ ଆରମ୍ଭ ନ ମିଳିଲେ ମିଡିଲ୍ ଅର୍ଡ଼ର ଉପରେ ବିଶାଳ ଚାପ ପଡ଼ିବ। ଅନ୍ୟପଟେ ଯଦି ଓପନରମାନେ ଦୃଢ଼ ଭିତ୍ତି ତିଆରି କରନ୍ତି, ତେବେ ଶେଷ 15 ଓଭରରେ ଭାରତ ବଡ଼ ସ୍କୋର କରିପାରିବ। ଏବେ ଆସନ୍ତୁ ଦେଖିବା ସମ୍ଭାବ୍ୟ ପ୍ଲେଇଂ 11। ଓପନିଂରେ ଭାରତର ଭରସା ରହିବ ଦୁଇ ଆକ୍ରମଣାତ୍ମକ ବ୍ୟାଟରଙ୍କ ଉପରେ। ତୃତୀୟ ନମ୍ବରରେ ଆସୁଥିବା ବ୍ୟାଟରଙ୍କ ଭୂମିକା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେବ, କାରଣ ସେ ଇନିଂସକୁ ସ୍ଥିର କରିବା ସହ ରନ୍ର ଗତିକୁ ମଧ୍ୟ ବଢ଼ାଇବାକୁ ପଡ଼ିବ। ଅନ୍ୟପଟେ ଇଂଲଣ୍ଡର ଯୋଜନା ସମ୍ପୂର୍ଣ୍ଣ ଭିନ୍ନ। ସେମାନେ ଆରମ୍ଭରୁ ଆକ୍ରମଣ କରି ଭାରତକୁ ଚାପରେ ପକାଇବାକୁ ଚାହିଁବେ। ଯଦି ପ୍ରଥମ 10 ଓଭରରେ ଭାରତ ଦୁଇ କିମ୍ବା ତିନୋଟି ୱିକେଟ୍ ହରାଇଦିଏ, ତେବେ ମ୍ୟାଚ୍ର ମୋଡ଼ ସେଠାରୁ ବଦଳି ଯାଇପାରେ। କିନ୍ତୁ ଭାରତ ପାଖରେ ମଧ୍ୟ ଏମିତି କିଛି ମ୍ୟାଚ୍ ୱିନର ଅଛନ୍ତି, ଯେଉଁମାନେ ଏକାକୀ ମ୍ୟାଚ୍ର ଫଳାଫଳ ବଦଳାଇ ଦେଇପାରନ୍ତି। ଆଉ ଗୋଟିଏ କଥା, ଯାହାକୁ ଅନେକ ଅଣଦେଖା କରୁଛନ୍ତି, ଇଂଲଣ୍ଡର ପିଚ୍ରେ ନୂଆ ବଲ୍ରେ ସୁଇଙ୍ଗ ଅଧିକ ମିଳିଥାଏ। ଯଦି ଭାରତୀୟ ବ୍ୟାଟରମାନେ ପ୍ରଥମ 8ରୁ 10 ଓଭର ସାବଧାନରେ ଖେଳିଦିଅନ୍ତି, ତେବେ ପରବର୍ତ୍ତୀ ଓଭରରେ ରନ୍ କରିବା ତୁଳନାମୂଳକ ସହଜ ହୋଇଯିବ। କିନ୍ତୁ ଅସଲ ଟୁଇଷ୍ଟ ଏବେ ବାକି। କେଉଁ ଭାରତୀୟ ଖେଳାଳିଙ୍କୁ ନେଇ ଇଂଲଣ୍ଡର ସବୁଠାରୁ ଅଧିକ ଭୟଭୀତ? କେଉଁ ହେଡ୍ ଟୁ ହେଡ୍ ବ୍ୟାଟେଲ୍ ସମଗ୍ର ମ୍ୟାଚ୍ର ଭାଗ୍ୟ ବଦଳାଇ ଦେଇପାରେ? ଏହାର ସବୁ ରୋଚକ ବିଶ୍ଳେଷଣ ଆମେ ଆଗକୁ କରିବୁ। ସେହି ଅଂଶକୁ ମିସ୍ କଲେ ଆପଣ ଏହି ମ୍ୟାଚ୍ର ଅନେକ ଗୁରୁତ୍ୱପୂର୍ଣ୍ଣ କଥା ଜାଣିପାରିବେ ନାହିଁ। ତେବେ ଚାଲନ୍ତୁ ଜାଣିବା। ବନ୍ଧୁଗଣ, ଏବେ ଆସୁଛି ସେହି ଅଂଶ ଯାହା ସମଗ୍ର ମ୍ୟାଚ୍ର ଫଳାଫଳ ବଦଳାଇ ଦେଇପାରେ। କ୍ରିକେଟରେ କେବଳ ଶକ୍ତିଶାଳୀ ଦଳ ଜିତେନି, ଯେଉଁ ଦଳ ଚାପର ମୁହୂର୍ତ୍ତକୁ ଭଲ ଭାବରେ ସମ୍ଭାଳେ, ବିଜୟ ସେହି ଦଳର ହୋଇଥାଏ। ଏହି ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡ ପ୍ରଥମ ଓଡିଆଇରେ ମଧ୍ୟ ସେହି କଥା ଲାଗୁ ହେବ। ପ୍ରଥମ 10 ଓଭର, ଏହି 10 ଓଭର ହିଁ ନିର୍ଦ୍ଧାରଣ କରିପାରେ କେଉଁ ଦଳ ମ୍ୟାଚ୍ରେ ଆଗରେ ରହିବ। ଯଦି ଭାରତର ଓପନରମାନେ ନୂଆ ବଲ୍କୁ ସଫଳତାର ସହିତ ସାମ୍ନା କରନ୍ତି, ତେବେ ଇଂଲଣ୍ଡର ବୋଲରମାନଙ୍କ ଉପରେ ଚାପ ପଡ଼ିଯିବ। କିନ୍ତୁ ଯଦି ଆରମ୍ଭରୁ ୱିକେଟ୍ ପଡ଼ିବା ଆରମ୍ଭ ହୁଏ, ତେବେ ଭାରତ ପାଇଁ ଫେରି ଆସିବା ସହଜ ହେବ ନାହିଁ। ଏବେ କଥା ହେବ ସେହି ଖେଳାଳିମାନଙ୍କ ବିଷୟରେ, ଯେଉଁମାନେ ମ୍ୟାଚ୍ର ସମ୍ପୂର୍ଣ୍ଣ ଚିତ୍ର ବଦଳାଇ ପାରନ୍ତି। ଭାରତର ମିଡିଲ୍ ଅର୍ଡ଼ର ଯଦି ଭଲ ପ୍ରଦର୍ଶନ କରେ, ଇଂଲଣ୍ଡ ପାଇଁ 300ରୁ ଅଧିକ ସ୍କୋରରେ ଅଟକାଇବା କଠିନ ପରିଶ୍ରମ। ଅନ୍ୟପଟେ ଇଂଲଣ୍ଡର ଆକ୍ରମଣାତ୍ମକ ବ୍ୟାଟିଂ ଭାରତୀୟ ବୋଲରମାନଙ୍କୁ ଆରମ୍ଭରୁ ପରୀକ୍ଷା କରିବ।
ଏଠି ଆସୁଛି ସବୁଠୁ ବଡ଼ ହେଡ୍ ଟୁ ହେଡ୍ ବ୍ୟାଟେଲ୍, ନୂଆ ବଲ୍ ବନାମ ଆକ୍ରମଣାତ୍ମକ ଓପନର। ଏହି ଲଢ଼େଇରେ ଯିଏ ଜିତିବ, ସେହି ଦଳ ମ୍ୟାଚ୍ର ନିୟନ୍ତ୍ରଣ ନେଇପାରେ। ଆଉ ଗୋଟିଏ କଥା, ଗତ କିଛି ବର୍ଷରେ ଭାରତ ଇଂଲଣ୍ଡ ମଧ୍ୟରେ ହୋଇଥିବା ଅନେକ ମ୍ୟାଚ୍ ଶେଷ 10 ଓଭରରେ ପଲଟି ଯାଇଛି। ତେଣୁ ଏହି ମ୍ୟାଚ୍ରେ ମଧ୍ୟ ଶେଷ ପର୍ଯ୍ୟନ୍ତ କିଛି ବି କହିହେବ ନାହିଁ। ଆଉ ଏବେ ସବୁଠୁ ବଡ଼ ପ୍ରଶ୍ନ, ଭାରତ କି ଏହି ମ୍ୟାଚ୍ରେ କୌଣସି ବଡ଼ ରଣନୀତି ଲୁଚାଇ ରଖିଛି? କୋଚ୍ ଏବଂ ଟିମ୍ ମ୍ୟାନେଜମେଣ୍ଟ କି ଏମିତି କୌଣସି ନିଷ୍ପତ୍ତି ନେବେ ଯାହା ଇଂଲଣ୍ଡକୁ ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟ କରିଦେବ? ଏହି ପ୍ରଶ୍ନର ଉତ୍ତର ଆଗକୁ ଆମେ ଜାଣିବା। ତ ସେଠାରେ ଆମେ ଜାଣିବା ଭାରତର ସବୁଠୁ ବଡ଼ ମ୍ୟାଚ୍ ୱିନର କିଏ, ଇଂଲଣ୍ଡର ସବୁଠୁ ବଡ଼ ଦୁର୍ବଳତା କ'ଣ ଏବଂ କେଉଁ ଗୋଟିଏ ମୁହୂର୍ତ୍ତ ସମଗ୍ର ମ୍ୟାଚ୍ର ଭାଗ୍ୟ ବଦଳାଇ ଦେଇପାରେ। ବିଶ୍ୱାସ କରନ୍ତୁ, ପରବର୍ତ୍ତୀ ଭାଗଟି ଏହି ସ୍କ୍ରିପ୍ଟର ସବୁଠୁ ରୋମାଞ୍ଚକର ଅଂଶ ହେବ। ବନ୍ଧୁଗଣ, ଏବେ ଆସୁଛି ସେହି ମୁହୂର୍ତ୍ତ ଯାହା ପାଇଁ ପ୍ରତ୍ୟେକ କ୍ରିକେଟ ପ୍ରେମୀ ଅପେକ୍ଷା କରିଛନ୍ତି। ଭାରତ ଓ ଇଂଲଣ୍ଡ ଦୁଇଟି ଶକ୍ତିଶାଳୀ ଦଳ, କିନ୍ତୁ ଏଠି ମ୍ୟାଚ୍ରେ କେବଳ ରନ୍ କିମ୍ବା ୱିକେଟ୍ ନୁହେଁ, ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ମ୍ୟାଚ୍ର ଭାଗ୍ୟ ନିର୍ଣ୍ଣୟ କରିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତରେ ଆଜିର ମ୍ୟାଚ୍ କିଏ ଜିତିବ, ଭାରତ ନା ଇଂଲଣ୍ଡ? ଦୟାକରି ନିଜର ମୂଲ୍ୟବାନ ମତାମତ କମେଣ୍ଟ କରି ଜଣାନ୍ତୁ।